ପରିଚୟ ଟିକେ।
ମୋ ନାଁ ରାନୁ ସୋବେଦ କୁମାର, କ୍ୟାଡ଼ର ଆଡିସନାଲ ପବ୍ଲିକ ପ୍ରସିକ୍ୟୁଟର, କଟକ।
ସାର୍, କ'ଣ କହିବେ, ଘଟଣା କେମିତି କ'ଣ ଥିଲା, ତାଙ୍କୁ ଦଣ୍ଡାଦେଶ ଶୁଣାଇବା ଆଉ ଆପଣଙ୍କର କେତେ ପରିଶ୍ରମ ରହିଥିଲା ସେ?
ଆଜି ଏଇ କେସ୍ ST 132/22 ଆଉ ST 103/21, ଆଜି ମାନ୍ୟବର ଜଜ୍ ଫାଷ୍ଟ ଆଡିସନାଲ କଟକ ଆଜି ଏ ରବରି ମର୍ଡର କେସ୍ରେ ଶୁଣାଣି କରି ତିନି ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଆଉ ସେ ତିନି ଜଣ ହେଉଛନ୍ତି ଜିତୁ ଆଲିଆସ୍ ଅଜୟ ସାହୁ, ମୁନ୍ନା ଦେହୁରୀ, କୃଷ୍ଣଚନ୍ଦ୍ର ସାହୁ ଆଲିଆସ୍ ଟୁନା। ଏମାନେ ଗତ 24/9/2019 ରାତି ପ୍ରାୟ 9ଟା 15 ହେବ ଗୋଟେ ଫ୍ୟାମିଲି ପୁରୀରୁ ଗାଡ଼ିରେ ଢେଙ୍କାନାଳ ଆଡ଼କୁ ଯାଉଥିଲେ, ଫେରୁଥିଲେ ତାଙ୍କ ଘରକୁ। ଆମର ଚୌଦ୍ୱାର ନୂଆପାଟଣା ରାଇସ୍ ମିଲ୍ ପାଖରେ ତାଙ୍କୁ ଏ ଚାରି ଜଣ ଅଟକାଇଲେ। ଅଟକାଇକି ତାଙ୍କୁ ପଇସା ପତ୍ର, ସୁନା ସବୁ ଛଡ଼ାଇବା ପାଇଁ ଉଦ୍ୟମ କଲେ, ଯାହାଫଳରେ ସାମ୍ନା ସିଟ୍ରେ ବସିଥିବା ଲାଲା ଲଲିତ କୁମାର ସିଂ ଟିକେ ପ୍ରତିବାଦ କରିବାରୁ ତାଙ୍କୁ ମୁଣ୍ଡରେ ଗୁଳି କରିଦେଇଥିଲେ। ଗୁଳି କରିକି ସେଠାରୁ ଫେରାର ହେଇଯାଇଥିଲେ। ତାପରେ କୋର୍ଟ ଚାର୍ଜସିଟ୍ ଦାଖଲ ହେଇଥିଲା, କେସ୍ ରେଜିଷ୍ଟ୍ରି ହେଇଥିଲା ଚୌଦ୍ୱାର PS କେସ୍ରେ। ତାପରେ ଇନଭେଷ୍ଟିଗେସନ୍ ପରେ ଚାର୍ଜସିଟ୍ ଦାଖଲ ହେଇଥିଲା। ତାପରେ କୋର୍ଟ ଚାର୍ଜ ଫ୍ରେମ୍ କରିଥିଲେ। ତାପରେ ଶୁଣାଣି ହେଇଥିଲା। ଆଉ ପ୍ରୋସିକ୍ୟୁସନ୍ ଏଇ କେସ୍ରେ 13ଟି ସାକ୍ଷୀ ପ୍ରମାଣ ପାଇଁ ଏକ୍ଜାମିନ୍ କରିଥିଲେ, ଟୋଟାଲ 23ଟି ସାକ୍ଷୀରୁ। ତା ଭିତରେ ଆମର ଇନଫର୍ମାଣ୍ଟ ଯିଏ ଏତଲାକାରୀ ଲାଲା ମାନସ କୁମାର ସିଂ ଆଉ ମୃତକଙ୍କ ୱାଇଫ୍ ଭାଗ୍ୟଲତା ସିଂ ଆଉ ସୁଜାତା ମଞ୍ଜରୀ ସିଂ ଯିଏ ଏତଲାକାରୀଙ୍କର ସ୍ତ୍ରୀ, ସିଏ ଚାରିଜଣ ଏ ଗାଡ଼ିରେ ଥିଲେ। ଆଉ ସେମାନେ ପ୍ରତ୍ୟକ୍ଷଦର୍ଶୀ, I ୱିଟନେସେସ୍ ଆଉ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ଆଉ ଆମର ସାଇଣ୍ଟିଫିକ୍ ଅଫିସର, ଆପଣଙ୍କର ଡକ୍ଟର ଆଉ ଆପଣଙ୍କର ଇନଭେଷ୍ଟିଗେଟିଂ ଅଫିସର ପଦ୍ମନାଭ ପ୍ରଧାନ ଏ କେସ୍ରେ ଆମେ ସାକ୍ଷୀ କରିଥିଲୁ। ଆଉ ଏଇ ସବୁକୁ ଭିତ୍ତି କରି ଆମେ prosecution beyond all reasonable doubt court ଆଗରେ ପ୍ରସ୍ତୁତ କରିକି ଆମେ କେସ୍କୁ କରିଥିଲୁ। ଆଉ ଆଜି ସେଇ ଇଏରେ କୋର୍ଟ ଆମର ଆଜି ଏଇ କେସ୍ରେ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଶୁଣେଇଛନ୍ତି under section 302 murder with fine 30,000 and 394 robbery life imprisonment and 10,000 fine ଆଉ 397 using firearm 7 years.